ସମସ୍ତଙ୍କୁ ଆଜି ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଭାରତ ଚନ୍ଦ୍ରୟାନ 3ର ଉତ୍କ୍ଷେପଣ କରି ସଫଳ ହୋଇଛି, ତେଣୁ ତାହା ବିଷୟରେ ଆମେ ନିଶ୍ଚିତ ରୂପେ କିଛି କଥା ଜାଣିବା ଉଚିତ। ଏହି ସଫଳତାରେ କିଛି ଓଡ଼ିଆ ବୈଜ୍ଞାନିକ ମଧ୍ୟ ଥିଲେ, ତେଣୁ ଆମେ ଓଡ଼ିଆରେ ନିଶ୍ଚିତ ରୂପେ କିଛି ପ୍ରଶ୍ନ ଉତ୍ତର ଜାଣିବା ଉଚିତ। ଆମର ରାଜକନିକାର ଦେବଦତ୍ତ ମିଶ୍ର, ବ୍ରହ୍ମପୁରର ଦେବାଶିଷ ମହାପାତ୍ର, କେନ୍ଦୁଝରର ଅଟଳ କୃଷ୍ଣ ଖଟୁଆ, ତାଳଚେରର ଡକ୍ଟର ଶରତ କୁମାର ଦାସ ପ୍ରମୁଖ ଭୂମିକା ଲିଭାଇଥିଲେ। ତେବେ ଚାଲ ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର କରିବା। ଲିଙ୍କରେ ଟଚ୍ କଲା ପରେ ଏହିପରି ସ୍କ୍ରିନ୍ ଆସିଯିବ। ଆମେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ନିଜର ପୁରା ନାମ ଲେଖିବା ଆଉ ତାପରେ ଷ୍ଟାର୍ଟ ବଟନରେ କ୍ଲିକ୍ କରିବା। ଏହିପରି 20ଟି ପ୍ରଶ୍ନ ଆମ ସାମ୍ନାରେ ଆସିବ ଏବଂ ତଳେ ଟାଇମ୍ ଲାଇନ୍ ମଧ୍ୟ ରହିବ। ଆମେ ଜଲ୍ଦି ଜଲ୍ଦି କରିବା ପାଇଁ ଚେଷ୍ଟା କରିବା। ପ୍ରଥମ ପ୍ରଶ୍ନ, ଚନ୍ଦ୍ରଯାନ 3ର ସଫଳ ଚନ୍ଦ୍ରପୃଷ୍ଠରେ ଅବତରଣକୁ କେତେ ଲୋକ ଅନଲାଇନ୍ ମାଧ୍ୟମରେ ଦେଖିଲେ? ଉତ୍ତର ହେଉଛି 91 ଲକ୍ଷ ଲୋକ। ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀର କେତେ ଦିନ ସହିତ ସମାନ? ଉତ୍ତର ହେଉଛି 14 ଦିନ ସହିତ ସମାନ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ କେତେ ଦିନ ଲାଗିଲା? ଉତ୍ତର ହେଉଛି 40 ଦିନ ଲାଗିଲା। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ କେବେ ଅବତରଣ କଲା? ଉତ୍ତର ହେଉଛି 23 ଅଗଷ୍ଟ 2023 ସନ୍ଧ୍ୟା 6ଟା 4 ମିନିଟ୍ରେ। ଚନ୍ଦ୍ରଯାନ 3 ବିକ୍ରମ ଏବଂ ପ୍ରଜ୍ଞାନର ଓଜନ ମିଶି କେତେ? ଉତ୍ତର ହେଉଛି 1749.86 କିଲୋଗ୍ରାମ। ଚନ୍ଦ୍ରଯାନ 3 ଅବତରଣ କରିଥିବା ସ୍ଥାନର ତାପମାତ୍ରା କେତେ? ଉତ୍ତର ହେଉଛି -238 ଡିଗ୍ରୀ ସେଲସିୟସ୍, ଅତ୍ୟନ୍ତ ଥଣ୍ଡା ବରଫ ଅଞ୍ଚଳ। 7 ନମ୍ବର ପ୍ରଶ୍ନ, ଚନ୍ଦ୍ରଯାନ 3 ସହିତ ଥିବା ପ୍ରଜ୍ଞାନ ରୋଭରର ଚକ ସଂଖ୍ୟା କେତେ? ଉତ୍ତର ହେଉଛି 6। ଭାରତ ପୂର୍ବରୁ କେଉଁ ଦେଶ ଚନ୍ଦ୍ର ଅଭିଯାନ କରି ନାହିଁ? ଉତ୍ତର ହେଉଛି ଫ୍ରାନ୍ସ। ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ପାଇଁ କେଉଁ ରାଜ୍ୟରୁ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ହୋଇଥିଲା? ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ପଦାର୍ଥ ତଥା ମହାକାଶ ବିଜ୍ଞାନୀ ବିକ୍ରମ ଅମ୍ବାଲାଲ ସାରାଭାଇ, ଯାହାଙ୍କର ନାମରେ ଲ୍ୟାଣ୍ଡର ବିକ୍ରମ ନାମକରଣ ହୋଇଛି, ସେ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି 12 ଅଗଷ୍ଟ 1919। ISRO ଇସ୍ରୋର ପୁରା ନାମ କ'ଣ? ଉତ୍ତର ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଏହିପରି ଠିକ୍ ଉତ୍ତରକୁ ଆମେ ଛୁଇଁ ଚାଲିବା, ଆଗକୁ ବଢ଼ି ଚାଲିବା। କେଉଁ ମହାଦେଶ ଗବେଷଣା କେନ୍ଦ୍ରରୁ ଚନ୍ଦ୍ରଯାନ 3ର ମହାକାଶ ଗବେଷଣା କେନ୍ଦ୍ରରୁ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ହୋଇଥିଲା? ଉତ୍ତର ହେଉଛି SDSC, Satish Dhawan research ସେଣ୍ଟରରୁ। ଚନ୍ଦ୍ରଯାନ ଚନ୍ଦ୍ର ଅଭିଯାନରେ ପୃଥିବୀରେ ଭାରତର ସ୍ଥାନ କେତେ? ଭାରତର ସ୍ଥାନ ହେଉଛି ଚତୁର୍ଥ। ଚନ୍ଦ୍ରଯାନ 3 ପ୍ରକଳ୍ପ ନିର୍ଦ୍ଦେଶକ କିଏ? ଉତ୍ତର ହେଉଛନ୍ତି ପି ବୀରା ମୁଥୁଭେଲ। ଚନ୍ଦ୍ରଯାନ 3 ନିର୍ମାଣରେ ପ୍ରାୟ କେତେ ଟଙ୍କା ଖର୍ଚ୍ଚ ହେଲା? ଉତ୍ତର ହେଉଛି 615 କୋଟି। ଚନ୍ଦ୍ରଯାନ 3 ଚନ୍ଦ୍ରର କେଉଁ ସ୍ଥାନରେ ଅବତରଣ କରିଛି? ଉତ୍ତର ହେଉଛି ଦକ୍ଷିଣ ମେରୁ ଅଞ୍ଚଳରେ। ଚନ୍ଦ୍ରଯାନ 3 କେବେ ଉତ୍କ୍ଷେପଣ ହେବ ତାହା କେବେ ଧାର୍ଯ୍ୟ ହୋଇଥିଲା? ପୂର୍ବରୁ 7 ଜୁଲାଇ 2023ରେ ଧାର୍ଯ୍ୟ ହୋଇଥିଲା। କେଉଁ ରକେଟ୍ ମାଧ୍ୟମରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରାଗଲା? ଉତ୍ତର ହେଉଛି LVM3 M4। Chandrayaan 3ର ସଫଳତାର ଘୋଷଣା କିଏ କରିଥିଲେ? କେ ସୋମନାଥ, ଇସ୍ରୋର ଅଧ୍ୟକ୍ଷ। ଭାରତର ଚନ୍ଦ୍ରଯାନ 3ର ଉତ୍କ୍ଷେପଣ କେବେ ହୋଇଥିଲା? ଉତ୍ତର ହେଉଛି 14 ଜୁଲାଇ 2023। ସବମିଟ୍ କରିଦେଲା ପରେ ଆମର ଉତ୍ତର ଦେଖେଇବ ନାମ ସହିତ, କେତେ ସମୟ ଲାଗିଲା, କେବେ ଆମେ କଲେ, କେତେ ମିନିଟ୍ ସମୟ ଲାଗିଲା, ସବୁକିଛି ଏଠାରେ ଶୋ କରୁଛି। ଠିକ୍ ଉତ୍ତର ଆଉ ଭୁଲ ହେଇଥିଲେ ଭୁଲ ଉତ୍ତର ମଧ୍ୟ ଦେଖିବ। ଆମେ ଏହିପରି ତିନିଥର ଚେଷ୍ଟା କରିବା। 15 ମିନିଟ୍ ସମୟ ଅଛି, 5 ମିନିଟ୍ ଭିତରେ ଆମେ କରିପାରିବା। ସମସ୍ତେ ନିଶ୍ଚିତ ରୂପେ ଚେଷ୍ଟା କରିବା ଆଉ ଠିକ୍ ଉତ୍ତର ଗୁଡ଼ିକୁ ଖାତାରେ ଲେଖି ରଖିବା। ଭବିଷ୍ୟତରେ ନିଶ୍ଚିତ ରୂପେ ଏହା କାମରେ ଆସିବ।
ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।